ମାରିଛ ଯିଏ ଯିଏ ସତ କଥା କହୁଛି, ମତେ ବି ମାରିଦିଅ, ମୁଁ ବି ମରିବାକୁ ଚାହୁଁଛି। ମୁଁ ତା ଲାଗି ବଞ୍ଚିବାକୁ ଚାହୁଁନି ଆଉ। ସିଏ ଚାଲିଗଲା, ମୁଁ କଣ କରିବି ଏଇଠି ରହିକିରି? ମୋର କିଛି ଦରକାର ନାହିଁ।
ତା ବିନା ବଞ୍ଚିବା ମୁସ୍କିଲ। ସେ ତ ମଲା, ଏବେ ମତେ ବି ମାରିଦିଅ। ସେ କହିଥିଲା ମରିବା ଯଦି ମିଶିକି ମରିବା, ହେଲେ ଆଜି ଏକା କରିଦେଇଗଲା। ଏମିତି କାନ୍ଦି କାନ୍ଦି ରାସ୍ତାରେ ଲୋଟି ପଡୁଛି ବିଚରା ସ୍ତ୍ରୀ। ହଠାତ୍ ସ୍ୱାମୀର ମୃତ୍ୟୁ ଖବର ଶୁଣିବା ପରେ ପାଗେଳି ହୋଇଯାଇଛି। ଯେମିତି ଜୀବନରେ ସବୁ କିଛି ସରିଗଲା, ଆଉ ବଞ୍ଚିବା ତା ପାଇଁ ମୁସ୍କିଲ ବୋଲି ବାହୁନି ବାହୁନି କାନ୍ଦୁଛି। ଆଉ ମା ବି ବୁକୁ ଫଟା କାନ୍ଦ କାନ୍ଦୁଛି। ପୁଅ ସହ ଶେଷ ଥର ପାଇଁ କଥା ବି ହୋଇଥିଲେ। ପୂଜା ମଣ୍ଡପ ବୁଲିବାକୁ ଯାଇଥିଲେ, ଜଲ୍ଦି ଆସିଯିବ ବୋଲି କହିଥିଲା। ତେବେ ରାତିରେ ଆଉ ଆସିନଥିଲେ। ପରେ ଫୋନ୍ ଆଉ ଲାଗିନଥିଲା। ସାରା ସହରରେ ଦଶହରାର ମାହୋଲ ରହିଥିବା ବେଳେ ଏଭଳି ଏକ ଖବର ରାଉରକେଲା ସେକ୍ଟର 5ରୁ ଆସିଛି। ଜଣେ ଯୁବକଙ୍କୁ ଗଳା କାଟି ହତ୍ୟା କରାଯାଇଛି। ଯୁବକଙ୍କ ବୟସ ପାଖାପାଖି 25 ବର୍ଷ ହେବ। ପାଖରୁ ସ୍ୱାମୀର ମୃତଦେହ ଦେଖିବା ପରେ ନିଜକୁ ଆଉ ସମ୍ଭାଳି ପାରୁନି। ବେଳେବେଳେ ପାଗଳୀଙ୍କ ଭଳିଆ କହୁଛି, ମୋ ଧନ ବଞ୍ଚିଛି, ତାକୁ ମେଡିକାଲ ନିଅ, ସେ ସବୁ କଥା କହିଦେବ। ମୃତକ ହେଉଛନ୍ତି ସେକ୍ଟର 6 ମହିମା ଆଶ୍ରମର ମନୋରଞ୍ଜନ ନାଗ।
ଏବେ ଜଷ୍ଟ ଦୁଇଟା ପିଲା ଆସିକି ଫଟୋ ମାଗିଆ ମାନେ ଦେଖଉଛନ୍ତି ମତେ, ସବୁ ସାମିଲ ଅଛନ୍ତି। ଆଉ ଗୋଟେ ଭୋଲା ବୋଲି ପିଲା ତାଙ୍କ ବସ୍ତିର, ସିଏ ତାକୁ କହିଲା ଆସିବୁ ସନ୍ଧ୍ୟାରେ ଭେଟ କରିବୁ। ତାର ହାତ ପୁରା ଅଛି ତାର, ସିଏ ସାନୁ ପଇସା ଖାଇଛି ଆଉ ଆଜି ମାରିଛି। ସେଇ ପିଲାମାନେ ତାକୁ ମାରିଦେଲେ ଆଜି ଡାକିକିରି। ସିଏ ଯାହା ମାଗିଲା ଦେଶୀ ମାରିଦେଲେ। ଭାଇ ବଞ୍ଚା, ପ୍ଲିଜ ବଞ୍ଚା ଭାଇ, ତତେ ଗୋଡ଼ ଧରୁଛି।
ଆମେ କେମିତି ଜାଣିବୁ? କାଲି ଆମକୁ କହିଲା ଯ ପୂଜା ବୁଲିକିନା ଆସ। ସିଏ ଆମଠୁ ଆଗେ ବାହାରିଲା, ଆମକୁ କହିଲା ଚାବି ରଖିଦେଇଥ, ମୁଁ ଆଗେ ଆସିଲେ ମୁଁ ଚାବି ଖୋଲିକିନା ଘରକୁ ଆସିବି। ଆଉ ଆମେ 9:30ରେ ଫେରିଲୁ ଆମ୍ବାଗାନରୁ। ଫେରିଲା ବେଳକୁ ଜି ବ୍ଲକରେ ଆମେ ଫୋନ୍ କଲୁ ଯେ ହଁ ହଁ ମୁଁ ଯାଉଛି ଯିବି କହିଲା। ତାପରେ ପୁଣି ଆଉ ତାର ଫୋନ୍ ଲାଗିଲାନି। ତ ଆମେ ଭାବିଲୁ ଚାର୍ଜ ସରିଯାଇଥିବ ବୋଧେ, ଫୋନ୍ କରିନଥିବ। ମୋର ପୁଅ କ'ଣ କରିଥିଲା କ'ଣ ନାହିଁ ଆପଣମାନେ ଖୋଳା ତୋଡ଼ା କରନ୍ତୁ। ସେ ତ କାହାର ଦୁଶ୍ମନୀ କରିନି। ସେ ମାଇକିନା ବି ତାର ଘରେ ଅଛି। ସେ ଲୋକ ବି ମୋର୍ ଘରକୁ ପୁରା ପଶି ଆସିକିନା, ତାର କାକା ସେ ଲୋକ ମୋର୍ ଘରକୁ ଆସିକିନା ଧମକି ଦେଇକିନା ଯାଇଥିଲେ ମାସେ ତଲେ।
ଘଟଣା ପଛର କାରଣ ଏବେ ଅସ୍ପଷ୍ଟ ରହିଛି। ପୋଲିସ ମୃତଦେହ ଜବତ କରି ତଦନ୍ତ ଚଳାଇଛି। ତେବେ ଯୁବକଙ୍କ ମା କହିବା ମୁତାବକ, କିଛି ଦିନ ତଳେ ଜଣେ ଯୁବକ ତାଙ୍କ ଘରକୁ ଆସି ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏହା ପଛରେ ପରକୀୟା ପ୍ରୀତି ଥିବା ସନ୍ଦେହ ହୋଇଛି। ଏପରିକି ଏନେଇ ଯୁବକଙ୍କ ମା ମଧ୍ୟ କିଛିଟା ଆଭାସ ଦେଇଛନ୍ତି। ବିଭିନ୍ନ ଦିଗକୁ ବିଚାରକୁ ନେଇ ପୋଲିସ ତଦନ୍ତ ଚଳାଇଛି।
ଆଗ ଜଣାପଡ଼ୁଛି କି ତାକୁ କିଏ ଆଣିକି ମାରିକି ମାରି ଦେଇଛି କି ମାରି କୌଣସି କାରଣରୁ ମାରିଦେଇଛି। କୌଣସି ସେଇ କାରଣଟା ଆମେ ବର୍ତ୍ତମାନ ଖୋଜୁଛୁ। ସେ କାରଣରେ ଜଣାପଡ଼େ କିଏ ଏଥିରେ ଇନଭଲ୍ଭ ଅମୁକ ସବୁ, ତାକୁ ଆମେ ଆରେଷ୍ଟ କରିବୁ। ହଁ, ଟିମ୍ ଗୋଟେ ଆମ ଗଠନ ଆମ ଗଲେଣି ଟିମ୍, ଆମ ଟିମ୍ ଗଲେଣି, ସେ ତଦନ୍ତ କରୁଛନ୍ତି। ସଂଘ ଜଣେ ଦୁଇ ଜଣ ନିଶ୍ଚୟ ଥିବ, ଜଣଙ୍କର କାମ ନୁହେଁ, ଦୁଇ ତିନି ଜଣଙ୍କର ନିଶ୍ଚୟ କାମ ଥିବ। କୌଣସି କାରଣରୁ ତାକୁ ମାରି ପକାଇ ଦେଇଛନ୍ତି, କୌଣସି ଧାରୁଆ ଅସ୍ତ୍ର ହାଣି ଦେଇଛନ୍ତି, ହାଣିକି ମାରି ପକାଇଛନ୍ତି।
ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।